ବାଚସ୍ପତି ମହୋଦୟ କାର୍ଯ୍ୟଗୃହ ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଏବେ ଜାତୀୟ ସଙ୍ଗୀତ ଗାନ କରାଯିବ।
भारत जय हे भारत भाग्य विधाता, पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय जय।
ସମସ୍ତ ମାନନୀୟ ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ ଆଜିର ଗୃହ କାର୍ଯ୍ୟ ଆରମ୍ଭ କରାଗଲା। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କ ମନ୍ତ୍ରିମଣ୍ଡଳର ପରିଚୟ ପ୍ରଦାନ କରନ୍ତୁ।
ଆଜିର ବିଧାନସଭାରେ ଉପସ୍ଥିତ ମୋର ମନ୍ତ୍ରିମଣ୍ଡଳ ସଦସ୍ୟ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ନାୟକ, ଅର୍ଥମନ୍ତ୍ରୀ ଶ୍ରୀମତୀ ସାଇନା ମହାନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀମତୀ ଦିବ୍ୟଶ୍ରୀ ରାଉତ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ଅଙ୍କିତା ସାହୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀମତୀ ଅର୍ପିତା ରାଉତ, ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀମତୀ ସ୍ୱାତିସ୍ମିତା ସ୍ୱାଇଁ, ସଡ଼କ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ସୌମ୍ୟଶ୍ରୀ ରାଉତ, କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜିତ କେଶରୀ ଦାସ, ନେତା ଓ ଓମ୍ ପ୍ରକାଶ ନାୟକ ଓ ଅନ୍ୟ ସଦସ୍ୟ ଓ ସଦସ୍ୟାମାନେ। ଧନ୍ୟବାଦ।
ପ୍ରଶ୍ନ ନମ୍ବର 1, ମାନ୍ୟବର ବିଧାୟକ ଓମ୍ ପ୍ରକାଶ ସାହୁ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ମୋର ପ୍ରଣାମ ଜଣାଇ ଆପଣଙ୍କର ଜରିଆରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ପ୍ରଶ୍ନ କରୁଛି କି ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସଡ଼କ ସୁରକ୍ଷା ସଚେତନତା ବୃଦ୍ଧି କରିବାକୁ ଆପଣଙ୍କର ସରକାର କି କି ନୂତନ ପଦକ୍ଷେପ ସୃଷ୍ଟି କରିଛନ୍ତି?
ବାଚସ୍ପତି ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି। ବିରୋଧୀ ଦଳର ନେତା ଜଣ ପଚାରିଥିବା ପ୍ରଶ୍ନର ମୁଁ ଉତ୍ତର ରଖୁଅଛି। ଆମ ସରକାର ସଡ଼କ ସୁରକ୍ଷାକୁ ଉତ୍ତମ ଶାସନର ଏକ ଅଂଶ ରୂପରେ ଗ୍ରହଣ କରିଛନ୍ତି। ପିଏମସି ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଦେବା ପାଇଁ ଅପରେସନ ଜୀବନ ରକ୍ଷା ପରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ବ୍ୟତୀତ ପ୍ରତି ସ୍କୁଲରେ ସଡ଼କ ସୁରକ୍ଷା ଆମ୍ବାମାର ନିଯୁକ୍ତି କରାଯାଉଛି, ଯେଉଁମାନେ ଅନ୍ୟ ପିଲାମାନଙ୍କୁ ନିୟମ ବିଷୟରେ ସଚେତନ କରାଇବେ। ଧନ୍ୟବାଦ।
ସାଇ ଚନ୍ଦ୍ର ପ୍ରକାଶ ସ୍ୱାଇଁ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ପ୍ରଣାମ ଜଣାଇ ଆପଣଙ୍କ ଜରିଆରେ ମାନ୍ୟବର ପରିବହନ ମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ଉପସ୍ଥାପନ କରିବାକୁ ଯାଉଛି ଯେ ସଡ଼କ ସୁରକ୍ଷା ପାଇଁ ସରକାର କେଉଁ ବିଶେଷ ରଣନୀତି ଓ
ବାଚସ୍ପତିଙ୍କୁ ମୁଁ ମୋର ହୃଦୟର ସହିତ ପ୍ରଣାମ ଜଣାଉଛି। ମୋ ସାଥୀ ନେତା ଜଣ ପଚାରିଥିବା ପ୍ରଶ୍ନର ଉତ୍ତର ରଖୁଅଛି। ଆମ ସରକାର ସଡ଼କ ସୁରକ୍ଷା ପାଇଁ 6C ମନ୍ତ୍ର ଗ୍ରହଣ କରିଛନ୍ତି। ସେଗୁଡ଼ିକ ହେଲା ଶିକ୍ଷା, ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସଚେତନ କରିବା; ପ୍ରବର୍ତ୍ତନ, ଟ୍ରାଫିକ ନିୟମର କଡ଼ାକଡ଼ି ପାଳନ; ଯାନ୍ତ୍ରିକ କୌଶଳ, ରାସ୍ତାର ଉନ୍ନତିକରଣ; ଜରୁରୀକାଳୀନ ସେବା, ଦୁର୍ଘଟଣା ସମୟରେ ତୁରନ୍ତ ଚିକିତ୍ସା; ପରିବେଶ, ପ୍ରଦୂଷଣ ନିୟନ୍ତ୍ରଣ, ମୂଲ୍ୟାୟନ ପଦକ୍ଷେପ ଗୁଡ଼ିକର ସମୀକ୍ଷା। ଧନ୍ୟବାଦ।
ମାନ୍ୟବର ବିଧାୟକ ସନ୍ତୋଷ କୁମାର।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ପ୍ରଣାମ ଜଣାଇ ଆପଣଙ୍କ ଅନୁମତି କ୍ରମେ ମୁଁ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଉପମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ କହିବେ କି ପିଏମଶ୍ରୀ ବିଦ୍ୟାଳୟ କି କେବଳ ଏକ ନାମର ଆଦର୍ଶ ନା କି ପ୍ରତ୍ୟେକ ଶିଶୁର ଭବିଷ୍ୟତ ଗଢ଼ିବାରେ ଏକ ସତ୍ୟ ସାରଥୀ?
ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମୋର ଆନ୍ତରିକତାର ସହ ପ୍ରଣାମ ଜଣାଇ ଆଜିର ସଭାରେ ବିରୋଧୀ ଦଳର ବିଧାୟକ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ରଖୁଛି। ପିଏମଶ୍ରୀ ବିଦ୍ୟାଳୟ।
ଏବଂ 2025-26 ପାଇଁ ଏଥିରେ କେତେ ପିଲା ଉପକୃତ ହେବେ?
ମହୋଦୟଙ୍କୁ ପ୍ରଣାମ ଜଣାଇ ବାଚସ୍ପତିଙ୍କ ଅନୁମୋଦନ କ୍ରମେ ସ୍ୱାସ୍ଥ୍ୟ ବିଭାଗ ଉପରେ ବିରୋଧୀ ଦଳର ନେତ୍ରୀ ପଚାରିଥିବା ପ୍ରଶ୍ନଗୁଡ଼ିକର ଯଥାର୍ଥ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ରାଜ୍ୟ ସରକାର ପିଏମ୍ ପୋଷଣ ଏବଂ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ସ୍ୱାସ୍ଥ୍ୟ ଓ ଖାଦ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। 2025-26 ଶିକ୍ଷାବର୍ଷରେ ପ୍ରାୟ 26.64 ଲକ୍ଷ ପ୍ରାଥମିକ ଏବଂ 17.78 ଲକ୍ଷ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପରିସର ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସ୍କୁଲରେ ପୋଷଣ ବଗିଚା ନିର୍ମାଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଉଛି। ଧନ୍ୟବାଦ।
ବିଧାୟିକା ପଲକ ପରିଡ଼ା।
ମୁଁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ଏଥିସହିତ ଆପଣଙ୍କ ଜରିଆରେ ଓ ଆପଣଙ୍କ ଅନୁମତି କ୍ରମେ ମୁଁ ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ଏହି ପ୍ରଶ୍ନ ପଚାରିବାକୁ ଯାଉଛି କି ଜାନୁଆରୀ 2026ରେ ପାଳନ କରାଯାଉଥିବା ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ପିଏମଶ୍ରୀ ସ୍କୁଲ ଗୁଡ଼ିକରେ କି ପ୍ରକାର ସଚେତନ କାର୍ଯ୍ୟକାରୀ କରାଯାଇଛି?
ମହୋଦୟଙ୍କୁ ମୁଁ ମୋ ହୃଦୟରୁ ପ୍ରଣାମ ଅର୍ପଣ କରୁଛି। ମାନ୍ୟବର ବିରୋଧୀ ଦଳର ବିଧାୟିକା ମୋତେ ପଚାରିଥିବା ପ୍ରଶ୍ନର ମୁଁ ଉତ୍ତର ରଖୁଛି। ଜାତୀୟ ସଡ଼କ ସୁରକ୍ଷା ମାସ ପାଇଁ ସବୁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶୋଭାଯାତ୍ରା ଓ ରାଲି କରାଯାଉଅଛି। ପ୍ରତ୍ୟେକ ବିଦ୍ୟାଳୟରେ ଟ୍ରାଫିକ ନିୟମାବଳୀ ଉପରେ କୁଇଜ୍, ଚିତ୍ରାଙ୍କନ ଓ ବିତର୍କ ପ୍ରତିଯୋଗିତା କରାଯାଉଛି, ଯାହାଫଳରେ ସେମାନେ ସଡ଼କ ନିରାପତ୍ତା ଓ ଟ୍ରାଫିକ ନିୟମାବଳୀ ଉପରେ ଅଧିକରୁ ଅଧିକ ଜାଣିପାରିବେ ଏବଂ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇପାରିବେ। ସ୍କୁଲ ସମ୍ମୁଖ ରାସ୍ତାରେ ବେଲ୍ ବା ସୂଚକ ପ୍ରତିଫଳକ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ।
ବିଧାୟିକା ଶୁଭଲକ୍ଷ୍ମୀ ବାରିକ।
ସହିତ ପ୍ରଣାମ ଜଣାଉଛି। ଏଥିସହିତ ଆପଣଙ୍କ ଜରିଆରେ ମୁଁ ଅର୍ଥମନ୍ତ୍ରୀଙ୍କୁ ଏହି ପ୍ରଶ୍ନ ପଚାରିବାକୁ ଯାଉଅଛି ଯେ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣାର ଶିକାର ହୋଇଥିବା ପରିବାର ପାଇଁ କ୍ଷତିପୂରଣ ବ୍ୟବସ୍ଥା କ'ଣ ଅଛି?
ମୁଁ ମାନନୀୟ ବାଚସ୍ପତି ମହୋଦୟଙ୍କୁ ମୋର ହୃଦୟର ସହ ପ୍ରଣାମ ଜ୍ଞାପନ କରୁଛି ଓ ମୋ ସାଥୀ ନେତ୍ରୀମାନଙ୍କ ପଚାରିଥିବା ପ୍ରଶ୍ନର ଉତ୍ତର ରଖୁଅଛି। ଆଜ୍ଞା ହଁ, ସରକାର ସୋଲେଡିୟମ ସ୍କିମ୍ ଅଧୀନରେ କ୍ଷତିପୂରଣ ରାଶି ବୃଦ୍ଧି କରିଛନ୍ତି। ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ନିକଟତମ ସମ୍ପର୍କୀୟଙ୍କୁ ଲକ୍ଷ ଟଙ୍କା ଏବଂ ଗୁରୁତର ଆହତଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ପ୍ରକ୍ରିୟାକୁ ଅଧିକ ସରଳ କରିବା ପାଇଁ, ଯେପରି ପୀଡ଼ିତଙ୍କ ପରିବାର ଶୀଘ୍ର ସହାୟତା ପାଇପାରିବେ। ଧନ୍ୟବାଦ।
ଅଛି। ଏଥିସହିତ ଆପଣଙ୍କ ଅନୁମତି କ୍ରମେ ଏବଂ ଆପଣଙ୍କ ଜରିଆରେ ମୁଁ କ୍ରୀଡ଼ା ମନ୍ତ୍ରୀଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛି। ପ୍ରଶ୍ନଟି ହେଲା, ପିଏମଶ୍ରୀ ବିଦ୍ୟାଳୟରେ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ କି କି ବ୍ୟବସ୍ଥା ରହିଛି ଓ କ୍ରୀଡ଼ା ସମୟରେ ଯଦି କୌଣସି ପିଲା ଆଘାତ ହୁଏ, ତେବେ ତାହା ପାଇଁ କ'ଣ ବ୍ୟବସ୍ଥା ରହିଛି?
ମୋର ସାଥୀ ନେତ୍ରୀ ବହୁତ ଭଲ ପ୍ରଶ୍ନ ପଚାରିଥିଲେ, ମୁଁ ତାର ଉତ୍ତର ଦେବାକୁ ସକ୍ଷମ ଅଟେ। ପ୍ରତ୍ୟେକ ପିଏମଶ୍ରୀ ବିଦ୍ୟାଳୟ ଗୁଡ଼ିକୁ ପ୍ରତ୍ୟେକ ବର୍ଷ କ୍ରୀଡ଼ା ଏବଂ କ୍ରୀଡ଼ା ସାମଗ୍ରୀ ସକାଶେ ଆମ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ଯୋଗାଇ ଦେଉଛନ୍ତି। ଛାତ୍ରଛାତ୍ରୀମାନେ ଖେଳିବା ସମୟରେ ହଠାତ୍ ଆଘାତ ପାଇଲେ ତାଙ୍କ ପାଇଁ ପିଏମଶ୍ରୀ ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା ରହିଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଜେଆରସି ବ୍ୟବସ୍ଥା କରାଯାଇଛି। ଏ ଜେଆରସି ମାଧ୍ୟମ ବିଦ୍ୟାଳୟରେ ଛାତ୍ରଛାତ୍ରୀ କିପରି ପ୍ରାଥମିକ ଚିକିତ୍ସା ପାଇବେ, ସେଥିପାଇଁ ମଧ୍ୟ ଜେଆରସି ମାନଙ୍କୁ ତାଲିମ ଦିଆଯାଇଛି।
ଓମପ୍ରକାଶ ସାହୁ।
ଦେଶରେ ଶିକ୍ଷା ପ୍ରଣାଳୀରେ ନାରୀ ଓ ପୁରୁଷଙ୍କ ପାଇଁ ସମାନ ସୁଯୋଗ ସୁନିଶ୍ଚିତ କରିବା ପାଇଁ ଆପଣଙ୍କର ସରକାର କେଉଁ ଦୀର୍ଘମିଆଦୀ ପଦକ୍ଷେପ ଗ୍ରହଣ କରିଛି?
ମହୋଦୟଙ୍କୁ ଆନ୍ତରିକ ସହ ପ୍ରଣାମ ଜଣାଉଛି। ମୋ ସାଥୀ ଭାଇ ଜଣକ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ସେ ଉତ୍ତର ରଖିବା ପାଇଁ ଚେଷ୍ଟା କରୁଛି। ଶିକ୍ଷା କ୍ଷେତ୍ରରେ ଲିଙ୍ଗ ସମାନତା ସୁନିଶ୍ଚିତ କରିବା ସରକାରଙ୍କ ଏକ ମୌଳିକ ଦାୟିତ୍ୱ। ସମ୍ବିଧାନର ଅନୁଚ୍ଛେଦ 14 ଓ 15 ନାରୀ ପୁରୁଷ ସମାନତାକୁ ନିଶ୍ଚିତ କରିବା ବେଳେ ଅନୁଚ୍ଛେଦ 21 କ ଏହି ଲକ୍ଷ୍ୟ ପାଇଁ ସରକାର ସମଗ୍ର ଶିକ୍ଷା ଅଭିଯାନ ତଥା ବେଟି ବଚାଓ ବେଟି ପଢ଼ାଓ, କେଜିବିଭି ଅର୍ଥାତ୍ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଓ ଜେଣ୍ଡର ଇନକ୍ଲୁସିଭ ଫଣ୍ଡ ଯୋଜନା ମାଧ୍ୟମରେ ବାଳିକା ଶିକ୍ଷା ପ୍ରାଥମିକତା ଦେଇଛନ୍ତି। ସ୍କୁଲ ଗୁଡ଼ିକରେ ପୃଥକ ଶୌଚାଳୟ, ସାନିଟାରୀ ସୁବିଧା, ସୁରକ୍ଷିତ ପରିବେଶ ଓ
ସାଇ ଚନ୍ଦ୍ର ପ୍ରକାଶ ସ୍ୱାଇଁ।
ମହୋଦୟା, ମୁଁ ଆପଣଙ୍କୁ ପ୍ରଣାମ ଜଣାଇ ଆପଣଙ୍କ ଅନୁମତି କ୍ରମେ ମାନ୍ୟବର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ଉପସ୍ଥାପନ କରିବାକୁ ଯାଉଛି ଯେ ନାରୀ, ଦଳିତ, ଆଦିବାସୀ, ଅଳ୍ପସଂଖ୍ୟକ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାରେ ସମାନ ସୁଯୋଗ ସୁନିଶ୍ଚିତ କରିବାକୁ ସରକାର କେଉଁ ନୀତି ଗ୍ରହଣ କରିଛନ୍ତି?
ବାଚସ୍ପତି ମହୋଦୟଙ୍କୁ ମୁଁ ସମ୍ମାନର ସହ ପ୍ରଣାମ ଜଣାଇ, ମୋ ମାନନୀୟ ବାଚସ୍ପତି ମହୋଦୟଙ୍କୁ ମୁଁ ସମ୍ମାନର ସହିତ ନମସ୍କାର ଜଣାଇ ମୋ ସାଥୀ ଭାଇ ଜଣକ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ମୁଁ ସକ୍ଷମ ଅଛି। ଆମ ସରକାର ଶିକ୍ଷାକୁ ଏକ ମୌଳିକ ଅଧିକାର ଭାବରେ ଦେଖି ସମାନ ଶିକ୍ଷା ସୁଯୋଗ ପ୍ରଦାନ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ବେଟି ବଚାଓ ବେଟି ପଢ଼ାଓ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, SST ଓ ମାଇନରିଟି ସ୍କଲାରସିପ୍, ପ୍ରି ମେଟ୍ରିକ ଏବଂ ପୋଷ୍ଟ ମେଟ୍ରିକ ଛାତ୍ରବୃତ୍ତି ମାଧ୍ୟମରେ ଆର୍ଥିକ ଭାବେ ପଛୁଆ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରାଯାଉଛି। ଏହା ସହିତ ଆଦିବାସୀ ଅଞ୍ଚଳରେ ଆଶ୍ରମ ବିଦ୍ୟାଳୟରେ ମାତୃଭାଷାରେ ପ୍ରାଥମିକ ଶିକ୍ଷା ଏବଂ ଭାଷା ସହଜୀକରଣ ନୀତି ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ କମାଇବାର ପ୍ରୟାସ।
ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆପଣଙ୍କ ସରକାର କି କି ସୁରକ୍ଷା ବ୍ୟବସ୍ଥା କରିଛନ୍ତି?
ମୁଁ ବାଚସ୍ପତି ମହୋଦୟଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଯେଉଁ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ମୋର ବିରୋଧୀ ଦଳର ବିଧାୟକ, ଏହି ପ୍ରଶ୍ନର ଉତ୍ତର ମୁଁ ରଖୁଛି। ସ୍କୁଲ ଜୋନ୍ ଗୁଡ଼ିକରେ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର SOP ପ୍ରସ୍ତୁତ କରାଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସେମାନଙ୍କ ଭିତ୍ତିଭୂମି ଏବଂ ଟ୍ରାଫିକ୍ ପରିଚାଳନା ଆଧାରରେ 2ରୁ 5 ଷ୍ଟାର ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇଛି। ଏହା ଛଡ଼ା ଦୁର୍ଘଟଣା ପ୍ରବଣ ସ୍ଥାନମାନଙ୍କରେ ଆଲର୍ଟ ବେଲ୍ ଭଳି ଆଧୁନିକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ଜରିଆରେ ମୁଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ପ୍ରଶ୍ନ କରୁଛି ଯେ ବିଦ୍ୟାଳୟ ପରିସରରେ ଦୁର୍ଘଟଣା ରୋକିବା ପାଇଁ ଆରମ୍ଭ ହୋଇଥିବା ଷ୍ଟାର ରେଟିଂ ବ୍ୟବସ୍ଥା ବିଷୟରେ ସୂଚନା ଦେବେ।
ବାଚସ୍ପତି ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଅଛି। ମୁଁ ବିରୋଧୀ ଦଳର ବିଧାୟିକା ଜଣକ ଦ୍ୱାରା ଏକ୍ସଲେନ୍ସ ଇନ୍ ରୋଡ୍ ସେଫ୍ଟି ପ୍ରମାଣପତ୍ର ସହିତ ସମ୍ମାନିତ କରାଯିବ। ଧନ୍ୟବାଦ।
ସଂଖ୍ୟା 12, ମାନନୀୟ ବିଧାୟିକା ପଲ୍ଲବ ପରିଡ଼ା।
ମହୋଦୟଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ଏଥିସହିତ ଆପଣଙ୍କ ଜରିଆରେ ଓ ଆପଣଙ୍କ ଅନୁମତି କ୍ରମେ ମୁଁ ପରିବହନ ମନ୍ତ୍ରୀଙ୍କୁ ଏହି ପ୍ରଶ୍ନ ପଚାରିବାକୁ ଯାଉଛି କି ସ୍କୁଲ ବସ୍ ଏବଂ ପରିବହନ କ୍ଷେତ୍ରରେ ପିଲାଙ୍କ ସୁରକ୍ଷା ପାଇଁ କ'ଣ ନୂଆ ବ୍ୟବସ୍ଥା କରାଯାଇଛି?
ପରିବହନ ପାଇଁ ସରକାର ନୂତନ BS6 ପରିବେଶ ଅନୁକୂଳ ବସ୍ ପ୍ରକଳନ କରିଛନ୍ତି। ଏଥିସହ ସ୍କୁଲ ବସ୍ରେ ଯାତ୍ରା କରୁଥିବା ପିଲାଙ୍କ ସୁବିଧା ପାଇଁ ସ୍ମାର୍ଟ ରାଉଣ୍ଡିଂ ଗାର୍ଡ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଛାତ୍ରୀ ଅଧିକ ସୁରକ୍ଷିତ ଓ ବ୍ୟବସ୍ଥିତ ହେବ। ଧନ୍ୟବାଦ।
ଶୁଭଲକ୍ଷ୍ମୀ ବାରିକ।
ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟରେ ଟ୍ରମା କେୟାର ନେଟୱାର୍କର ସ୍ଥିତି କ'ଣ? ବାଚସ୍ପତି ମହୋଦୟଙ୍କୁ ପ୍ରଣାମ ଜଣାଇ ବାଚସ୍ପତିଙ୍କ ଅନୁମୋଦନ କ୍ରମେ ସ୍ୱାସ୍ଥ୍ୟ ବିଭାଗ ଉପରେ ବିରୋଧୀ ଦଳର ନେତ୍ରୀ ପଚାରିଥିବା ପ୍ରଶ୍ନଗୁଡ଼ିକର ଯଥାର୍ଥ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ବର୍ତ୍ତମାନ ରାଜ୍ୟରେ ସମସ୍ତ ମେଡିକାଲ କଲେଜ ଏବଂ ପ୍ରମୁଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲେଭଲ 1, ଲେଭଲ 2 ଏବଂ ଲେଭଲ 3 ଶ୍ରେଣୀରେ ଟ୍ରମା ସେଣ୍ଟର କାର୍ଯ୍ୟ କରୁଛି। 2026 ସୁଦ୍ଧା ଅଧିକରୁ ଅଧିକ ଜିଲ୍ଲାରେ ଏହି ସୁବିଧା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଧନ୍ୟବାଦ।
ପ୍ରଶ୍ନ ସଂଖ୍ୟା 14, ମାନନୀୟ ବିଧାୟିକା ଭାଗ୍ୟଲକ୍ଷ୍ମୀ ମହାନ୍ତି।
ଦୟାକରି ଆପଣ କହିବେ କି ପିଏମଶ୍ରୀ ସ୍କୁଲ ଏବଂ ପଞ୍ଚାୟତ ମିଶି କିପରି ଲିଙ୍ଗଗତ ସମାନତା ଆଣିପାରିବେ, ସେଥିପ୍ରତି ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ବାଚସ୍ପତି ମହୋଦୟଙ୍କୁ ମୁଁ ମୋ ହୃଦୟରୁ ପ୍ରଣାମ ଅର୍ପଣ କରୁଛି ଏବଂ ବିରୋଧୀ ଦଳର ବିଧାୟିକା ମୋତେ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ସକ୍ଷମ ଅଟେ। ପିଏମଶ୍ରୀ ସ୍କୁଲ ଗୁଡ଼ିକ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମାନତାର ଭାବନା ଜାଗ୍ରତ କରାଯାଉଛି, ଯେପରି ପୁଅମାନଙ୍କ ପରି ଝିଅମାନେ ମଧ୍ୟ ବିଦ୍ୟାଳୟକୁ ଆସି ପାଠ ପଢ଼ିପାରିବେ। ପ୍ରତ୍ୟେକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ପୁଅ ଓ ଝିଅ ଉଭୟଙ୍କୁ ସମାନ ଅଧିକାର ଦିଆଯିବ। ପଞ୍ଚାୟତ ସ୍ତରରେ ଆୟୋଜିତ ଯୁବ ଗ୍ରାମ ସଭା ମାଧ୍ୟମରେ ଲିଙ୍ଗଗତ ସମାନତା ଓ ଗଣତାନ୍ତ୍ରିକ ପ୍ରକ୍ରିୟା ବିଷୟରେ ଛାତ୍ରଛାତ୍ରୀମାନେ ଅଧିକ ଶିକ୍ଷା ଲାଭ କରିପାରିବେ। ଧନ୍ୟବାଦ।
15, ମାନ୍ୟବର ବିଧାୟକ ଓମ୍ ପ୍ରକାଶ ସାହୁ।
26 ଆର୍ଥିକ ବର୍ଷରେ ପିଏମଶ୍ରୀ ସ୍କୁଲ ପାଇଁ ଆପଣଙ୍କ ସରକାର କେତେ ଟଙ୍କା ବ୍ୟୟ ବରାଦ କରିଛି?
2025-26 ବାର୍ଷିକ ବଜେଟ୍ ଅନୁଯାୟୀ ପିଏମଶ୍ରୀ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନ ମଧ୍ୟ ଏହି ସ୍କୁଲରେ କାର୍ଯ୍ୟକାରୀ ହେଉଛି। ଧନ୍ୟବାଦ।
ବାଚସ୍ପତି ମହୋଦୟଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ମୋର ସାଥୀ ନେତା ବହୁତ ଭଲ ପ୍ରଶ୍ନ ପଚାରିଥିଲେ, ମୁଁ ତାର ଉତ୍ତର ଦେବାକୁ ଦେବାକୁ ସକ୍ଷମ ଅଟେ। କ୍ରୀଡ଼ା କ୍ଷେତ୍ରରେ ବିଦ୍ୟାଳୟ କ୍ରୀଡ଼ା କ୍ଷେତ୍ରରେ ଉଭୟ ଛାତ୍ର ଓ ଛାତ୍ରୀମାନଙ୍କୁ ଯେକୌଣସି ଖେଳରେ ମଧ୍ୟ କିଛି ପାତର ଅନ୍ତର ନ କରି ସମାନ ସୁଯୋଗ ସୁବିଧା ଦିଆଯାଉଛି। ଏଥିରେ ପ୍ରତ୍ୟେକ ଇଭେଣ୍ଟରେ ଉଭୟ ଛାତ୍ର ଓ ଛାତ୍ରୀମାନଙ୍କୁ ସମାନ ପୁରସ୍କାର ଦିଆଯାଉଛି। ଧନ୍ୟବାଦ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ସମ୍ମାନର ସହ ପ୍ରଣାମ ଜଣାଇ ଆପଣଙ୍କ ଅନୁମତି କ୍ରମେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବିଦ୍ୟାଳୟ ପରିଚାଳନା କମିଟିରେ ମହିଳାମାନଙ୍କର ଭୂମିକା କିପରି ରହିଛି?
ମୁଁ ବାଚସ୍ପତି ମହୋଦୟଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅତି ସୁନ୍ଦର ପ୍ରଶ୍ନ, ଅତି ଉତ୍ତମ ପ୍ରଶ୍ନ ପଚାରିଛନ୍ତି ମୋ ବିରୋଧୀ ଦଳର ବିଧାୟକ। ଲିଙ୍ଗଗତ ସମାନତା କେବଳ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୀମିତ ନୁହେଁ। ପିଏମ୍ଶ୍ରୀ ସ୍କୁଲ ପରିଚାଳନା କମିଟି ଏସ୍ଏମ୍ସିରେ ମାଆମାନଙ୍କୁ ସକ୍ରିୟ ସଦସ୍ୟ ଭାବେ ସାମିଲ କରାଯାଇଛି। ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ନିଷ୍ପତ୍ତି ଗ୍ରହଣ
ପାଇଁ ଚାହିଁବି ଯେ ତଥା ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଏକ ଶ୍ଲୋକ କରିବା ପାଇଁ ଚାହୁଁଛି, ଯାହା ଆମ ହିନ୍ଦୁ ଶାସ୍ତ୍ରରେ ଗୁରୁମାନଙ୍କୁ ସମ୍ମାନ ଦିଆଯାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଗୁରୁମାନଙ୍କ ପ୍ରତି ଏକ ଅପନିନ୍ଦା କରିବାର କାରଣ କ'ଣ? କାହିଁକି ବିଦ୍ୟାଳୟରେ ସବୁ ସୁବିଧା ଥାଇ ମଧ୍ୟ ଶିକ୍ଷକମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି? ଏଭଳି ଅପମାନ ଦେବା କ'ଣ ଠିକ୍ ଆପଣଙ୍କ ସରକାର? ଦୟାକରି ଆପଣ ତାର ଉତ୍ତର ରଖନ୍ତୁ।
ମୁଁ ହୃଦୟର ସହିତ ପ୍ରଣାମ ଜଣାଉଛି। ବିରୋଧୀ ଦଳର ବିଧାୟକ ଜଣକ ଯୋଉ ପ୍ରଶ୍ନ ପଚାରିଲେ କି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅପପ୍ରଚାର କରୁଛୁ କିମ୍ବା ତାଙ୍କ ନାଁରେ କ'ଣ ନିନ୍ଦା କରୁଛୁ, ସେ ଆଗ କୁହନ୍ତୁ କି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ ନିନ୍ଦା କରୁଛୁ, କ'ଣ ଅପପ୍ରଚାର କରୁଛୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ?
ବାଚସ୍ପତି, ସେ ଏହି ପ୍ରଚାର କରୁଛନ୍ତି ଯେ ବିଦ୍ୟାଳୟ ଗୁଡ଼ିକରେ ସବୁ ସୁବିଧା ଅଛି, କିନ୍ତୁ ଶିକ୍ଷକମାନେ କାହିଁକି ରାଜରାସ୍ତାକୁ ଆସନ୍ତି? ତାକୁ ସେମାନଙ୍କ ପାଇଁ ସେତିକି ସୁବିଧା ନଥିବାରୁ ସେଥିପାଇଁ ତ ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତି। ଆପଣ ଦୟାକରି ଆପଣ ଉତ୍ତର ଦିଅନ୍ତୁ।
କୋଉ ବି ଶିକ୍ଷକ ଶିକ୍ଷୟିତ୍ରୀ ଏଇ ପିଏମଶ୍ରୀ ସ୍କୁଲ ଯୋଜନା ପରେ କୋଉ ବି ଶିକ୍ଷକ ଶିକ୍ଷୟିତ୍ରୀ ଏମିତି ରାଜରାସ୍ତାକୁ ଯାଇନାହାନ୍ତି। ଆଉ ଯଦି ବି ଆପଣ ସେହି ପ୍ରଶ୍ନକୁ ବାରମ୍ବାର ମୋତେ ପଚାରିବେ, ମୋର ଗୋଟାଏ ଉତ୍ତର ରହିବ, ଏହି ପ୍ରଶ୍ନର ଉତ୍ତର ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ।
ପ୍ରଶ୍ନର ଉତ୍ତର ଶିକ୍ଷାମନ୍ତ୍ରୀ ମହୋଦୟ ଦେଇପାରିନଥିବାରୁ ଆପଣ ଦୟାକରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ପ୍ରଦାନ କରିବେ।
ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଯେଉଁ ପ୍ରଶ୍ନ ପଚାରିଛନ୍ତି ଶିକ୍ଷା ବିରୋଧୀ ଦଳର ମନ୍ତ୍ରୀ, କିନ୍ତୁ ଆମ ପିଏମ୍ଶ୍ରୀ ସ୍କୁଲ ପରଠାରୁ କୌଣସି ଶିକ୍ଷକ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି। ଏତିକି କହି ମୁଁ ସଭା ଧନ୍ୟବାଦ ଜ୍ଞାପନ କରୁଛି।
ଶାସକ ଦଳର ମୁଖ୍ୟମନ୍ତ୍ରୀ ଏହି କଥାକୁ ବିରୋଧ କରୁଛନ୍ତି, ତେଣୁ ତାଙ୍କ ପ୍ରତି କିଛି ପଦକ୍ଷେପ ନେଇ
ମାନ୍ୟବର ବିରୋଧୀ ଦଳର ନେତା, ଆମେ ଏହି ପ୍ରଶ୍ନକୁ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 24। ମାନ୍ୟ
ପ୍ରଦୂଷଣ ଜରିମାନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ'ଣ?
ସମ୍ମାନନୀୟ ବାଚସ୍ପତିଙ୍କୁ ମୁଁ ମୋର ହୃଦୟର ସହିତ ପ୍ରଣାମ ଜଣାଉଛି। ମୋର ସାଥୀ ନେତା ଜଣକ ପଚାରିଥିବା ପ୍ରଶ୍ନର ଉତ୍ତର ରଖୁଅଛି। ଗାଡ଼ି ମାଲିକମାନଙ୍କୁ
ସେ କୌଣସି ଅଚାନକ ଲାଗୁ କରି ଲୋକମାନଙ୍କ ଉପରେ 60,000 ପର୍ଯ୍ୟନ୍ତ ଟଙ୍କା ଜୋରିମାନା ଦେବାକୁ କାରଣ କ'ଣ? ଯଦି ଜଣେ ଗରିବ ବ୍ୟକ୍ତି ହେବ, ସେ ତାର ମାସିକ ଆୟ କେତେ? ସେ 60,000 ଟଙ୍କା ଦେଲେ ସେ କିପରି ନିଜ ପରିବାର ପୋଷିବ?
ତମ ବେଳେ ଏହା ଲାଗୁ ହୋଇନଥିଲା, ଆମ ବେଳେ ଫେବୃଆରୀ ମାସ ଶେଷରେ ଏହା ଲାଗୁ ହେବ।
ଆମ ବେଳେ ଏହା ଲାଗୁ କରାଯାଇଥିଲା। ଏହା 24 ବର୍ଷ ପୂର୍ବରୁ ଲାଗୁ କରାଯାଇଥିଲା, ସେଥିପାଇଁ ଲୋକମାନେ ସଚେତନ ହେଉଥିଲେ। ତମେ ଏଇ ବର୍ଷ ଆସିକି ନୂତନ ଭାବେ ଏହାକୁ ଲାଗୁ କଲେ ଲୋକମାନଙ୍କର ଚିନ୍ତା ବଢୁଛି। 60,000 ଟଙ୍କା ଦେଲେ ସେମାନେ ତାଙ୍କ ପରିବାରକୁ ପୋଷି ପାରୁନାହାନ୍ତି।
ସରକାର ଏହା ପାଇଁ ପଦକ୍ଷେପ ନେଉଛନ୍ତି। ଆପଣ ଯଦି ଏହି କଥା ମୋତେ ବାରମ୍ବାର ପଚାରିବେ, ଏହା ମୁଖ୍ୟମନ୍ତ୍ରୀ
ପ୍ରଦାନ ନ କରିଥିବା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣ କୁହନ୍ତୁ, ଦୟାକରି ଆପଣ କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ପ୍ରଦାନ କରିବେ।
ଦୂଷିତ ହେବ। ମୁଁ ଏତିକି କହି ଧନ୍ୟବାଦ ଦେବି।
ତାର ମାସିକ ଆୟ କେତେ? ସେ ଯଦି 60,000 ଟଙ୍କା ଦେବ, ସେ ତାର ପରିବାର ପୋଷିବ କେମିତି?
ସରକାର ଚିନ୍ତା କରୁଛି, ଏହାର ପଦକ୍ଷେପ ନେବେ।
ଏହି ଉତ୍ତରରେ ଆମେ ସନ୍ତୁଷ୍ଟ ଶାସକ ଦଳ, ଶାସକ ଦଳ।
ଶାସନ ରକ୍ଷା କରନ୍ତୁ। ଗୃହ କାର୍ଯ୍ୟ ଏହିଠାରେ ସ୍ଥଗିତ ରଖାଗଲା।
ସଡ଼କ ସୁରକ୍ଷା ଶିକ୍ଷା ଦେବା ପାଇଁ ଅପରେସନ ଜୀବନ ରକ୍ଷା ପରି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହା
ବାଚସ୍ପତି ମହୋଦୟା, ମୁଁ ଆପଣଙ୍କୁ ପ୍ରଣାମ ଜଣାଇ ଆପଣଙ୍କ ଅନୁମତି କ୍ରମେ ମାନନୀୟ ପରିବହନ ମନ୍ତ୍ରୀଙ୍କୁ ଏକ ପ୍ରଶ୍ନ।
ଏଥିସହିତ ଆପଣଙ୍କ ଅନୁମତି କ୍ରମେ ଏବଂ ଆପଣଙ୍କ ଜରିଆରେ ମୁଁ କ୍ରୀଡ଼ା ମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। କ୍ରୀଡ଼ା ମନ୍ତ୍ରୀ ମହୋଦୟ, ଆପଣ କହିବେ କି ପିଏମଶ୍ରୀ